ସୁଭଦ୍ରାକୁ ନେଇ ଆସିଲା ଖୁସି ଖବର। ଯେଉଁମାନେ ସୁଭଦ୍ରା ହିତାଧିକାରୀ ବୋଲି, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି। ତେବେ ଚାଲନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ କ'ଣ ରହିବ, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର ସୁଭଦ୍ରା ହିତାଧିକାରୀଙ୍କୁ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରିଥାଏ। ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000, ଯାହାକି ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ। ବର୍ତ୍ତମାନ ନୂଆ ଅପଡେଟ୍ ଏହା ଯେ ଯେଉଁମାନେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ସେହିମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କ ମଧ୍ୟରେ କିଏ ପାଠ ପଢ଼ୁଛନ୍ତି, ସେହିମାନେ ଆପ୍ଲାଏ କଲେ ମଧ୍ୟ ମିଳିବନି, କାହିଁକି ନା ଆପଣମାନଙ୍କୁ ଅଲରେଡ଼ି ସ୍କଲାରସିପ୍ ପାଉଥିବେ। ତେଣୁ ସ୍କଲାରସିପ୍ ପାଉଛି ବୋଲି ଆପଣଙ୍କୁ ଦେଖାହେବ। ତେଣୁ ଯେଉଁମାନେ ଘରେ ଅଛନ୍ତି, କଣ୍ଟିନ୍ୟୁ ଆପଣମାନଙ୍କର ପାଠପଢ଼ା ନାହିଁ, ସେମାନେ ଆବେଦନ କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ ଯେ ଆବେଦନ କଲାବେଳେ ଆପଣମାନଙ୍କୁ ଏଇ ପେପରଟି ଦରକାର ହେବ, ଏଇ ଫର୍ମଟି ହେଲା। ଏଇ ଫର୍ମରେ ଆପଣମାନେ ଆପଣମାନଙ୍କର ସବୁ ତଥ୍ୟ ଭରିବାକୁ ପଡ଼ିବ। ଯଦି କିଛି ତଥ୍ୟ ଦେବାରେ ଆପଣମାନେ ଭୁଲ କରୁଛନ୍ତି, ତେବେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇ ପାରନ୍ତି। ତେଣୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣମାନେ କୌଣସି ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ଯେଉଁମାନେ ଜାଣିଛନ୍ତି ତାଙ୍କ ସାହାଯ୍ୟ ନେଇକି ହେଉ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ନିର୍ଭୁଲ ଭାବରେ ଭରିବାକୁ ଚେଷ୍ଟା କରିବେ। ଯଦି ଭୁଲ ଭାଲ କରୁଛନ୍ତି, ଆପଣମାନଙ୍କୁ ତ କହିତି, ଆଉ ବାରମ୍ବାର କହିବିନି। ଦେଖୁଛନ୍ତି, ଏପଟେ ଆପଣମାନଙ୍କର ଆବେଦନ ପତ୍ର ନମ୍ବର ମାଗିବ, ଏପଟେ ଆବେଦନ ତାରିଖ ମାଗିବ, କେବେ ଆବେଦନ କରୁଛନ୍ତି, ଆଧାର କାର୍ଡ଼ ନମ୍ବର ମାଗିବ, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ବୟସ କ'ଣ ଅଛି, ବୁଝିଲେ କି ନାହିଁ? ଏପଟେ ସମ୍ପୂର୍ଣ୍ଣ ତଥ୍ୟ ହଁ କି ନାହିଁ, ଏଗୁଡ଼ାକ ସବୁ ଆପଣମାନଙ୍କୁ ମାଗିବ। ଆପଣମାନେ ପଢ଼ିପାରୁଛନ୍ତି ତ ଆପଣମାନେ ନିଜେ ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ। ଯଦି ପଢ଼ିପାରୁନାହାନ୍ତି, ପଢ଼ିଲା ପରେ ବି ବୁଝିପାରୁନାହାନ୍ତି, ତେବେ ଯେଉଁମାନେ ବୁଝିପାରୁଛନ୍ତି ତାଙ୍କ ପାଖକୁ ନେଇ ଫର୍ମଟି ଫିଲ୍ଅପ୍ କରିବେ। ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଆବେଦନ କରିସାରିଲା ପରେ, ଯେ ସରକାରଙ୍କ ତଥ୍ୟ ଦେଇ ସାରିଲା ପରେ ଆପଣ ସେତିକିରେ ରଖନ୍ତୁ ନାହିଁ। ଆପଣମାନଙ୍କର କାମ ରହିଲା ଡିବିଟି ଲିଙ୍କ ଅଛି ନା ନାହିଁ, ତାକୁ ଡିବିଟିକୁ ଲିଙ୍କ କରନ୍ତୁ। ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ ଆକାଉଣ୍ଟ ସହିତ। ତେବେ ଯାଇକି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଆଉ ଯଦି ଆପଣମାନେ eKYC କରିନାହାନ୍ତି, ଖାଲି ଆବେଦନ କରିଦେଇଛନ୍ତି, ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯାହାଙ୍କର ଆକାଉଣ୍ଟ ଦୁଇରୁ ତିନିଟି ଅଛି, ସେଇମାନେ ଏମିତି ଘାବରା କରୁଛନ୍ତି ଜନସେବା କେନ୍ଦ୍ରକୁ ଯାଇ ଟଙ୍କା, ଯେଉଁ ଜାଗାରେ କି ଟଙ୍କା ଦେଣନେଣ ହେଉଛି ସେ ଜାଗାରେ, ଯାହାଙ୍କର ପୋଷ୍ଟାଲ ବ୍ୟାଙ୍କରେ eKYC clear ଥିବ, ସେଇମାନେ ଯାଇକି ଖୋଜୁଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ମୋର ସୁଭଦ୍ରା ଟଙ୍କା ଆସିଛି ନାହିଁ।
ଆପଣ ଏତିକି ବି ଜାଣିପାରୁନାହାନ୍ତି ଯେ ମୁଁ eKYC କାହିଁରେ କ୍ଲିୟର ଅଛି ବୋଲି। ଯେଉଁମାନେ APS use କରୁଛନ୍ତି, ସେମାନେ ତାଙ୍କର eKYC ଆକାଉଣ୍ଟକୁ ଖୋଜି ଖୋଜି ପାଇଆ। ଆପଣମାନଙ୍କ ପାଖରେ ଗୋଟିଏ ଆକାଉଣ୍ଟ ରଖନ୍ତୁ ପରମାନେଣ୍ଟଲି, ସେ ଆକାଉଣ୍ଟରେ ଆପଣମାନେ eKYC କରିନିଅନ୍ତୁ। eKYC କରୁଛନ୍ତି ଗୋଟେ ଜାଗାରେ, ସୁଭଦ୍ରା ଟଙ୍କା ଆଇଲା ବୋଲିକି ଖୋଜୁଛନ୍ତି ଆଉ ଗୋଟେ ଆକାଉଣ୍ଟରେ। ତ ସେଥିଲାଗି ଆପଣମାନେ ଜାଣିପାରୁନାହାନ୍ତି ମୋତେ ଟଙ୍କା ମିଳିଛି ନା ନାହିଁ। ଏଇ ପ୍ରକାର ବି କେତେଟା କେସ୍ ଆମ ପାଖରେ ଜଣାପଡ଼ୁଛି, ଯାହାକି ଜନସେବା କେନ୍ଦ୍ର ଭାଇମାନେ ବା ବନ୍ଧୁମାନେ କହିସାରିଲେଣି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଏ ପ୍ରକାର ଭୁଲ କରନ୍ତୁ ନାହିଁ। ଗୋଟିଏ ଆକାଉଣ୍ଟ ନମ୍ବର ୟୁଜ୍ କରନ୍ତୁ, ଯେକୌଣସି ନମ୍ବର ହେଉ, ଆପଣଙ୍କର ଗୋଟିଏ ଆକାଉଣ୍ଟ ନମ୍ବର ୟୁଜ୍ କରନ୍ତୁ। ଆପଣମାନେ ସରକାରଙ୍କର ସବୁ ସୁବିଧା ସେ ଗୋଟିଏ ଆକାଉଣ୍ଟ ହିଁ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେସନ୍ ଲାଗିଥିବ। ଯଦି ଆପଣମାନଙ୍କୁ ଏହା ଇନଫର୍ମେସନ୍ ଲାଗିଥିବ, ତେବେ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ଟିପାକୁ ଭୁଲିବେ ନାହିଁ, କାରଣ ଏହି ପ୍ରକାର ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ଆସି ପହଞ୍ଚିଯିବ। ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।